ଆବେ ଏ ବିପ୍ଳବ, ଆବେ ଏତେ ପାଠ ସାଠ ପଢିଛୁ, ସାମ୍ବାଦିକ ହେଇଛୁ, ଏତିକି ବୁଝିପାରୁନୁ? ଆବେ ମୋ ଡ୍ରାଇଭରଟାକୁ ମତେ ଇନ୍ସପେକ୍ଟର ଜୀବନ ସହିତ ମିଶି ମୋ ଯୋଉ 5 ଲକ୍ଷ ଟଙ୍କାର ଗଞ୍ଜେଇଟାକୁ ତୁ ଧରା ପକେଇଦେଲୁ, ମୋ ସହିତ ଯୋଉ ଖେଳ ଖେଳିଲୁ, ତାର ପରିଣାମଟା ତୁ ଭୋଗିବୁ ନା।
ମୁଁ ଯାହା କରିଛି ଇନ୍ଦ୍ରଜିତ ସାମନ୍ତ ଠିକ କରିଛି। ତୋର ନିଶା ଦ୍ରବ୍ୟ କାରବାର କରୁଛୁ, କେତେ ନିରୀହ ଜୀବନ ତୁ ବର୍ବାଦ କରିଛୁ। କେବଳ ଦେଖ ମୁଁ ଆଗକୁ କଣ କରୁଛି ତୋର।
ବନକି ଘଟା। ଆବେ ତୁ ବଞ୍ଚି ରହିଲେ ତ ଆଜି ତୁ ମରିବୁ, ଆଉ ତୋ ମାଇକିନିଆଟା ବି ବିଧବା ହବ। ଆବେ ଏ ଲାଲୁ, ଆବେ ଏ କାଲୁ, ଆବେ ଅନେଇଛ କଣ ବେ? ଏଇଟାକୁ ବାଡେଇ ବାଡେଇ ମାରିଦିଅ।
ଆରେ ଇନ୍ଦ୍ରଜିତ ସାମନ୍ତ, ତୁ କଣ ପାଇଁ ବିପ୍ଳବ କିଡନାପ କରିକି ଆଣିଛୁ?
ଘଟାସା ବନକି ଘଟା। ଆବେ ସାଗର ମହାନ୍ତି, ତୁ ଆବେ ଆଜି ପରା ତୋର ଚତୁର୍ଥୀ। ଆବେ ଚତୁର୍ଥୀ ରାତିରେ ଶାମୁକା ସହିତ ବାସର ରାତି ନ କରି ପଳେଇ ଆସିଛୁ ଭେଣେଇକୁ ମୁକୁଳେଇବା ପାଇଁ, ଆ?
ହଁ ଇନ୍ଦ୍ରଜିତ ସାମନ୍ତ, ମୁଁ ଏଠୁ ବିପ୍ଳବକୁ ଯେମିତି ହଉ ନେଇଯିବି। ଆରେ ଏ ଦେଶରୁ କଣ ଆଇନ କାନୁନ ଉଠିଗଲାଣି? ତୋ ନାଁରେ ମୁଁ ପୋଲିସରେ କମ୍ପ୍ଲେନ ଦେବି।
ହତାଶା ବନିକି ଘଟା। ଆବେ ସେ ଇନ୍ସପେକ୍ଟର ଜୀବନଟା 5 ଦିନ ପାଇଁ ଛୁଟିରେ ଘରକୁ ଯାଇ, ଆଉ ଏଇ ସମୟ ଭିତରେ ତୋ ମାଇକିନିଆଟା ବିଧବା ହେଇଯାଇଥିବ, ଆ?
ନାଇଁ ଇନ୍ଦ୍ରଜିତ ସାମନ୍ତ, ତୁ ସେମିତି କରନା। ଆଜି ପରା ତା ବାସର ରାତି, ସେ ଜମା ସହିପାରିବନି ଏ କଥା। ତୁ ତାକୁ ମତେ ମାରିଦେ ନହେଲେ।
ଆବେ।
ମୁଁ ତ ପାଦ ଧରି।
ନା ଭାଇ, ତମେ ରାକ୍ଷସର ପାଦ ଧରନି। ତମ ଭଳି ଦେବତାର ଭାଇ ଏ ରାକ୍ଷସ ପାଦ ତଳେ ଶୋଭା ପାଉନି ଭାଇ।
ହତାଶା ବନିକି ଘଟା। ଆବେ କଣ କହିଲୁ ଏ? ଆବେ ମୁଁ ରାକ୍ଷସ, ଆବେ ମୁଁ ରାକ୍ଷସ। ଆବେ କାଲୁ, କାଲୁ, ଆବେ ଅନେକ କଣ ବେ? ଏଇଟାକୁ ମାରି ମାରି ମାରିଦିଅ ଭାଇ।
ତା ବୋଲି ତୁ ମତେ ମାରିଦେ, ତାକୁ ମାରନା।
ହତାଶା ବନିକି ଘଟା। ଆବେ ତତେ ମାରିଲେ ମୁଁ ଲାଭ କଣ ପାଇବି? ମନେ ଅଛି, ମନେ ଅଛି, ସେଦିନ ତୁ ମତେ ମାଡ଼ ମାରି ମୋ ହାତରୁ ମୋ ଆହାରଟାକୁ ନେଇ ଯାଇଥିଲୁ।
ତାର ଫଟାଇ ନେଇଦେଲା ବା।
ମୋର ସେ ଆହାରଟା ଦରକାର ସାଗର ମହାନ୍ତି।
ମାନେ?
ଆରେ ହତାଶା ବନିକି ଘଟା। ମୋର ସେ ଶାମୁକାଟା ଦରକାର। ମୁଁ ଆଜି ତା ସହିତ ଏଠି ବାସର ରାତି କରିବି।
ଆବେ ଇନ୍ଦ୍ରଜିତ ସାମନ୍ତ, ଏ କଥା କହିବାକୁ ତୋର କେମିତି ସାହସ ହେଲା ବେ?
ନିଷ୍ପତ୍ତିଟା ତୋ ଉପରେ ନିର୍ଭର କରେ। ତୁ କଣ ଚାହୁଁଛୁ? ତୋ ହାତରେ ମାତ୍ର 2 ଘଣ୍ଟାର ସମୟ। ସେ ସମୟ ଭିତରେ ତୁ ଏଠି ଶାମୁକାକୁ ଆଣିବୁ, ତୋ ଭେଣେଇଟାକୁ ଏଠୁ ନେଇଯିବୁ।
ମାନେ ଏକ୍ସଚେଞ୍ଜ ଅଫର।
କଣ ଚାହୁଁଛୁ?
ତୋ ଭଉଣୀ ନା ତୋ ସ୍ତ୍ରୀ?
କଣ ଚାହୁଁଛୁ?
ଅନେଇଛ କଣ ବେ?
ଭଉଣୀ ନା ଭାଇ, ତମେ ଏମାନଙ୍କ କଥା ରାଜି ହୁଅ ଭାଇ। ଏମାନେ ମଣିଷ ନୁହନ୍ତି, ରାକ୍ଷସ।
ଘଟାସା ବନିକି ଘଟା। ଏ ସାଗର ମହାନ୍ତି, ତୋ ହାତରେ ମାତ୍ର 2 ଘଣ୍ଟାର ସମୟ। ଏ ସମୟ ଭିତରେ ତୋ ଶାମୁକାକୁ ଏଠି ଆଣି ରଖିବୁ, ଆଉ ତୋର ଏ ବେଇମାନ ଭେଣେଇଟାକୁ ସାଥିରେ ନେଇଯିବୁ।
ସୁନ୍ଦର, ତମ ରୂପ ବର୍ଣ୍ଣନା ଜଣେ କବି ବି କରିପାରିବ।
ଥାଉ ଥାଉ, ତମର ଆଉ ରୂପ ବର୍ଣ୍ଣନା କରିବା ଦରକାର ନାହିଁ। ତମ ପୁରୁଷ ପୁଅ ସେଇଆ, ଆଗ ରୂପ ବର୍ଣ୍ଣନା କରି ପ୍ରଶଂସାରେ ପୋତି ପକେଇବେ, ତାପରେ ସ୍ୱାର୍ଥ ହାସଲ କରିସାରିଲା ପରେ ଭୁଲିଯିବେ।
ସୁମି, ତମେ ବିପ୍ଳବଟାକୁ ଚିହ୍ନି ପାରିଲନି। ପିଲାଦିନେ ବାପା ମାଙ୍କୁ ହରାଇଛି, ବାପା ମାଙ୍କ ସ୍ନେହ ମମତା କଣ ଜାଣିନି। ହେଲେ ତମକୁ ଦେଖିଲା ପରେ ତମର ପ୍ରେମ ପାଇଁ ମୁଁ ସବୁ କିଛି ଭୁଲି ଯାଇଛି। ତମେ ଶେଷରେ ମତେ ଏମିତି କଥା କହିପାରିଲ।
ଏଇ ବିପ୍ଳବ, ତମେ ସତରେ କାନ୍ଦି ପକେଇଲ? ମୁଁ ଟିକେ ତମକୁ ରଗେଇବାକୁ କହିଲି ନା। ପ୍ଲିଜ, ତମକୁ ମୋରାଣ, କାନ୍ଦନି। ଲୁହ, ଏଇଠି ଟିକେ ଆସ ବିପ୍ଳବ।
ସୁମି, ସତରେ ଆମେ କଣ ବିବାହ ବନ୍ଧନରେ ବାନ୍ଧି ହୋଇପାରିବା? ସତରେ ଆମ ପ୍ରେମରେ କାହାର ନଜର ଲାଗିବନି ତ?
କାହିଁକି, ତମର କଣ ଆମ ପ୍ରେମ ଉପରେ ଭରସା ନାହିଁ?
ହେଲେ ତମ ବାପା ମା ଭାଇ ଏ ପ୍ରସ୍ତାବରେ ରାଜି ହେବେ ତ?
ଶୁଣ, ତମେ ଜମା ବ୍ୟସ୍ତ ହୁଅନି, ଆମ ପ୍ରେମ ନିଶ୍ଚୟ ସାକାର ହବ। ମୁଁ କେବଳ ତମର, ତମଠୁ ମତେ କେହି ବି ଅଲଗା କରିପାରିବେନି। ତାପରେ ତମେ ବରବସ ହେଇ ରୋଷଣୀ କରି ଆମ ଘରକୁ ଆସିବ।
ଆଉ ତାପରେ ତମେ ମଥାରେ ଓଢ଼ଣୀ ଦେଇ ମୋ ସହିତ ନଇଁ ନଇଁ ମୋ ସାଥିରେ ଆମ ଘରକୁ ଯିବ। ଆଉ ତାପରେ
ଆଉ ତାପରେ କଣ ହବ?
ତାପରେ ହଁ, ତାପରେ ଆମ ଚଉଠି ହେବ। ତାପରେ ତମେ ଓଢ଼ଣା ଖୋଲି ବସିଥିବ ଆଉ ମୁଁ ତମେ ଓଢ଼ଣା ଖୋଲି ଦେଇ ଗୋଟେ
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନ ସାରା, ଏମିତି ରହିବ ଜୀବନ ସାରା, ତୁମ ଛାଇ ମତେ ଛୁଉଁଥିବ। ଏମିତି କହୁଛ ଭଲ ହୋଇତେ ଭଲ, ଘରଠାରୁ ବେଶୀ ମତେ ଲାଗୁଛ ଭଲ। ଏମିତି କହୁଛ ଭଲ
ଏତେ ଭଲ ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ।
ବୁଝିଲୁ ବୋଉ, ବାପା ଯାହା କଲେ କିଛି ଠିକ କଲେନି। ସେ ଛୋଟ ସହିତ ସୁମିର ବାହାଘର କଲେନି ଯେ ତା ଜୀବନଟାକୁ ପୁରା ଛାରଖାର କରିଦେଲେ।
ଏ ବାପ ଝିଅ ପୁଅ ଗୋଟିଏ କାଠର। ସେ ପୋଡ଼ାମୁଆ କି କିମିଆ କରିଛି କେଜାଣି, ସମସ୍ତେ ତା କଥାରେ ବଳିଆ। ଆଜି ଆସୁ, ଆଜି ଆସୁ ସେ, ତାର ଦିନକୁ ମୋର ଦିନେ।
ଆଜି ଭଳି ଦିନରେ ତମେ କାହିଁକି ଏମିତି ପାଟିତୁଣ୍ଡ କରୁଛ କହିଲ?
କଣ?
ଯାହା ହଉଛି ସମସ୍ତଙ୍କର ମଙ୍ଗଳ ପାଇଁ ହଉଛି।
ଆଉ ତମ ମନକୁ ସମସ୍ତଙ୍କର ମଙ୍ଗଳ ପାଇଁ।
ଦେଖ ଦେଖ, ଆଇଲା।
ଆଉ କଣ?
ଆଇଲା ସାଙ୍ଗରେ କାହାକୁ ଆଣିଛି ଲୋ, ଦେଖ।
ବୋଉ।
ଅଚୁ, ଡାକ ଡାକ ମତେ ବୋଉ ବୋଲି।
ଏ ବୋଉ, ତୁ କାହିଁକି ମନ ମନା କରୁଛୁ କହିଲୁ? ତତେ ନ ଜଣେଇ ମୁଁ ବାହାରି ଗଲି। ଏ ବୋଉ, ଶାମୁକା ହଉଛି ଗୋଟେ ବହୁତ ଭଲ ଝିଅ। ତା ଛଡା ଆମେ ଝିଅ ଦୁକୁ ବହୁତ ଭଲ ପାଉ।
ଭଲ ହେଲେ କଣ ମୋ ଦୁଃଖ ଚାଲିଯିବ? ସେଥିରେ ମୋର କିଛି ଯାଏ ଆସେ ନାହିଁ। ଏଇ, ତୋତେ ଭଲରେ କହୁଛି, ଯା, ତାକୁ ନେଇ ବାହାରକୁ ଚାଲିଯା।
ଏ ବୋଉ, ତମମାନଙ୍କ ଛଡା ମୋର କିଏ ଅଛି? ମୁଁ ଆକୁ ନେଇ କୋଉଠି ରଖିବି?
ଠିକ ଅଛି, ତୋର ଯଦି ଏ ଘରେ ରହିବାକୁ ଏତେ ଇଚ୍ଛା, ତାହେଲେ ତୁ ତାକୁ ଭଲ ଭାବରେ କହିଦେ, ଯୌତୁକ ବାବଦକୁ ଲକ୍ଷେ ଟଙ୍କା ଆଣିଦବ, ତେବେ ଯାଇ ମୁଁ ତାକୁ ବୋହୂ ବନେଇ ସ୍ୱୀକାର କରିବି। ଏଇ, ଚୁପ୍, ଏକଦମ ଚୁପ୍।
ଏ ବୋଉ, ଆଲୋ ଲକ୍ଷେ ଟଙ୍କା ତା ପାଖରେ କୋଉଠୁ ଆସିବ? ତା ଛଡା ସେ ଘର ଦ୍ୱାର ବାପା ସମସ୍ତଙ୍କୁ ପର କରି ମୋ ହାତ ଧରି ଚାଲି ଆସିଛି ପରା।
ଭାଇ, ନାଇଁ ନାଇଁ, ଶୁଣ, ଆରେ ଶୁଣ, ମୋ ପାଖକୁ ଆ। ତା ପାଖରେ ପଇସା ନାହିଁ?
ନା।
ତାହେଲେ ଗୋଟେ କାମ କର, ତୁ ଆମ କଥାରେ ରାଜି ହେଇଯା। ଆମ କଥାରେ ରାଜି ହେଇଗଲେ ଆମେ ସେ ଯୌତୁକ ଟଙ୍କାଟା ପୁରା ପାଇଯିବୁ।
କହ, ଆରେ କହ ମେଘା, ତୋର କଣ ଦରକାର?
ବୁଝିଲୁ ଭାଇ?
ହଁ।
ସେ ଯୋଉ ରୋଡ ସାଇଡ କି ଲାଗିକି ଯୋଉ ଦି ଖଣ୍ଡ ଜମି ଅଛି, ତୁ ତାକୁ ମୋ ନାଁରେ କରିଦେ।
ସେ ସମ୍ପତ୍ତିକୁ ମୁଁ ତୋ ନାଁରେ କେବେ ହେଲେ କରେଇ ଦେବିନି। ଆରେ ରଘୁନାଥ ମହାନ୍ତିର ସେ ଜମି ଦିଖଣ୍ଡ ଛାଡ଼ିଦେଲେ ବା ଆଉ କଣ ଅଛି? ତା ଛଡା ସେ ସମ୍ପତ୍ତିରେ ତୋର ଯେତିକି ଅଧିକାର ଅଛି, ଏଇ ସାଗରଟାର ପରା ସେତିକି ଅଧିକାର। ବାପା, ଜମିଟା କଣ ଆମେ ବିକି ଯାଉଛେ? ଜମିଟା ତମ ନାଁରେ ଥିଲା, ମେଘା ନାଁରେ ରହିବ, ଏଥିରେ ଅସୁବିଧା କୋଉଠି ରହିଲା? ତା ଛଡା ତମେ କଣ ଚାହୁଁନା ଆମେ ଘରେ ରହୁ ବୋଲି? ଆରେ ସାଗର। ବାପା,
ଆରେ ତୁ ବୁଝୁନୁ କାହିଁକି?
ମୋର କିଛି ବୁଝିବା ଦରକାର ନାହିଁ।
ତମେ ମେଘା କଥାରେ ରାଜି ହେଇଯାଅ।
ଆମର ସେ ସମ୍ପତ୍ତି ଦରକାର ନାହିଁ, ଆପଣ।